ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକସ୍ଥିତ ଡାଙ୍ଗସରଡ଼ା କସ୍ତୁରବାଗାନ୍ଧୀ ବାଳିକା ବିଦ୍ୟାଳୟରେ ଆଜି 12ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଭୂଷଣ ମହାନ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ବିଷମକଟକ SDPO ଶ୍ରୀଯୁକ୍ତ ଚନ୍ଦ୍ରଶେଖର ହୋତା ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଡୁରୁକା, ସମାଜସେବୀ ଗଗନ ଆଚାର୍ଯ୍ୟ, 8th battalion ବିସ୍ ଡିଙ୍ଗ, ଡାଙ୍ଗସୋଡ଼ା ସରପଞ୍ଚ ଧନୁ ମାଝୀ, କୁମୁରୁକା ସମିତି ସଭ୍ୟ ଉଦୟ ମୁଣ୍ଡିକା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଷ୍ଣୁପ୍ରସାଦ ସାହୁ, ସମ୍ମାନିତ ବକ୍ତା ସମାଜସେବୀ ଗୌରାଙ୍ଗଚରଣ ରାଉତ ଓ ବିଦ୍ୟାଳୟର କର୍ମଚାରୀ, ଅଭିଭାବକ ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସହ ଏ ବର୍ଷର ବାର୍ଷିକ ବିବରଣୀକୁ ପ୍ରଧାନ ଶିକ୍ଷୟିତ୍ରୀ ମମତା ପ୍ରଧାନ ପଠନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ବିଜ୍ଞାନ ମେଳା ସହ ସଙ୍ଗୀତ, ନାଚଗୀତ, ଖେଳକୁଦରେ ଭାଗ ନେଇ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୃଷି ବିଭାଗର ଉତ୍ତମ କୁମାର ଦାସ ପରିଚାଳନା କରିଥିଲେ। ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।